ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତା ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି। ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପଚାରୁଛନ୍ତି, ଗୁରୁଦେବ, ଆପଣ ମାଳିକା ଶାସ୍ତ୍ରରେ କଳ୍କୀ ଭଗବାନଙ୍କର ଅନେକ ଆଲୋଚନା କରିଛନ୍ତି। କଳିଯୁଗ ଶେଷରେ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପ ହେବେ, କଳ୍କୀ ଅବତାର ହେବେ। ତେଣୁ ସେ କଳ୍କୀ ଅବତାର ହେଇ କେତେବେଳେ ଆତ୍ମପ୍ରକାଶିତ ହେବେ? କଳ୍କୀ ଅବତାର ପ୍ରଭୁ କେତେବେଳେ ସାରା ବିଶ୍ୱବାସୀଙ୍କୁ ଦର୍ଶନ ଦେବେ? କେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟ ଭକ୍ତମାନେ ପାଇବେ? ହେ ଗୁରୁଦେବ, ସେଇ ବିଷୟ ଟିକେ ଆପଣ କହିବା ହୁଅନ୍ତୁ। ଆଜିର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜିର ମାଳିକା ବଚନରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ ଯେ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ କଳ୍କୀ ଅବତାର ହେବେ। ସେ କଳ୍କୀ ଅବତାରରେ କେବେ ଆତ୍ମପ୍ରକାଶିତ ହେବେ? ସାରା ବିଶ୍ୱବାସୀ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାର କେତେବେଳେ ଦେଖିବେ? କେଉଁ ସମୟ, ସେ ସମୟଟା କେତେବେଳେ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମାଳିକାର ନାମ ହେଉଛି କଳି ଆଗତ ଭବିଷ୍ୟାନ୍ତ ମାଳିକା। କଳି ଆଗତ ଭବିଷ୍ୟାନ୍ତ ମାଳିକାରେ କହିଲେ, 28 ଅଙ୍କରେ ଯାଇ ଆମ୍ଭେ ଆସିବୁ ଦୁଇ ଭାଇ।
ଆମ୍ଭେ ଆସିବୁ ଦୁଇ ଭାଇ, ଆମ୍ଭେ ଆସିବୁ ଦୁଇ ଭାଇ।
ବୋଲେ 28 ଅଙ୍କରେ ଯାଇ ଆମ୍ଭେ ଆସିବୁ ଦୁଇ ଭାଇ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଯଦି ମାଳିକା ବଚନ ଆପଣମାନେ ଶୁଣୁଛନ୍ତି ତ ଜାଣନ୍ତୁ ଏ କଥା। ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର ନାମ ହେଉଛି କଳ୍କୀ ଅବତାର। ସେଇଥିପାଇଁ ଜୟଦେବ ଲେଖିଲେ ତାଙ୍କର ଦଶ ଅବତାର ସ୍ତୋତ୍ରରେ, ମ୍ଳେଚ୍ଛ ନିବହ ନିଧନେ କଳୟଶିକର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। ଶେଷ ଅବତାର ନାମ ଯଦି କଳ୍କୀ ଅବତାର, ଇଏ କଳ୍କୀ ଅବତାରକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାହିଁକି ନା ଯଦି ଜଗନ୍ନାଥ ମହାପ୍ରଭୁଙ୍କର ବୁଦ୍ଧ ଅବତାର ସତ୍ୟ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ରାମାବତାର ସତ୍ୟ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ଅବତାର ସତ୍ୟ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ବଳରାମ ଅବତାର ସତ୍ୟ, ଯଦି ସେଇ ପ୍ରଭୁ ହେଇଛନ୍ତି ନରସିଂହ ଅବତାର, ବାମନ ଅବତାର, ତାହେଲେ ମହାପ୍ରଭୁଙ୍କର କଳ୍କୀ ଅବତାରକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାର ସତ୍ୟ, ତାହେଲେ ଏଇ କଳ୍କୀ ଅବତାରରେ କେତେବେଳେ ପ୍ରଭୁ ଆତ୍ମପ୍ରକାଶିତ ହେବେ? ଏଇ କଥା ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା କଳି ଆଗତ ଭବିଷ୍ୟାନ୍ତ ମାଳିକା। ଏଥିରେ ଲେଖିଛନ୍ତି ପଦେ କଥା, 28 ଅଙ୍କରେ ଯାଇ ଆମ୍ଭେ ଆସିବୁ ଦୁଇ ଭାଇ। କହିଲେ 28 ଅଙ୍କରେ ଯାଇ ଆମ୍ଭେ ଦୁଇ ଭାଇ ଆସିବୁ କେତେବେଳେ ନା ଯେତେବେଳେ 24ରୁ 27 ମସିହା ଯାଇ ମୀନ ଶନି ଭୋଗ ସରିଯିବ। 24 ମସିହା ଠାରୁ ଆରମ୍ଭ ହୋଇ ମୀନ ରାଶିରେ ଶନି ପ୍ରବେଶ କରିବେ 2024 ନଭେମ୍ବର 2 ତାରିଖରେ ଏବଂ 2027 ମସିହା ମେ ମାସ 20 ତାରିଖ ଯାକେ ଶନି ରହିବେ ମୀନ ରାଶିରେ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ 2027 ମସିହା 14 ତାରିଖ ଯାକେ ବହୁତ ବିପଦ ଆପଦ ସଂସାରବାସୀମାନେ ଭୋଗିବେ। କିନ୍ତୁ ତାପରେ ମହାପୁରୁଷ ଭୀମ ଭୋଇ ତାଙ୍କ ମାଳିକାରେ ଲେଖିଲେ, କ'ଣ କହିଲେ? କହିଲେ 8 ଅଙ୍କ ଶେଷ ବୃଷ ମାସେ ଶୁଣ, ଶୁକ୍ଳ ଦ୍ୱାଦଶୀ ଦିନ, ମହାଜନଙ୍କର ଶୁଭ ଅନୁକୂଳ ଯୋଗ ଶୁଣିବା ନିଶ୍ଚୟ, ଯୋଗ ଶୁଣିବା
ନିଶ୍ଚୟ ହେ ସୁଜନେ, ଯୋଗ ଶୁଣିବା ନିଶ୍ଚୟ, ଯୋଗ ଶୁଣିବା ନିଶ୍ଚୟ ହେ ସୁଜନେ, ଯୋଗ ଶୁଣିବା ନିଶ୍ଚୟ।
28 ଅଙ୍କ ବୃଷ ମାସେ ଶୁଣ, ଶୁକ୍ଳ ଦ୍ୱାଦଶୀ ଦିନ, ସନ୍ତ ଭୀମ ଭୋଇ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ, ଆଖି ନଥିଲେ ମଧ୍ୟ ସେଇ ମହିମା ସ୍ୱାମୀଙ୍କି ଧ୍ୟାନ କରି, ମହିମା ସ୍ୱାମୀକି ଚିନ୍ତନ କରି, ମହିମା ସ୍ୱାମୀଙ୍କ ପଦପାତରେ ନିଜକୁ ସମର୍ପିତ କରି, ସେ ମହିମା ସ୍ୱାମୀଙ୍କର ଅବ୍ୟକ୍ତ ବାର୍ତ୍ତା ଯୋଗୁଁ ଅବ୍ୟକ୍ତ ଭାବରେ ବତେଇ ଦେଇଥିବା କଥା କିଭଳି ଭୀମ ଭୋଇ କହୁଛନ୍ତି। 28 ଅଙ୍କ ବୃଷ ମାସେ ଶୁଣ, ଶୁକ୍ଳ ଦ୍ୱାଦଶୀ ଦିନ, 28 ଅଙ୍କ ହେଇଥିବ, ବୃଷ ମାସ ହେଇଥିବ। ଜ୍ଞାନୀ ଗୁଣୀମଣ୍ଡଳୀ, ବୃଷ ମାସ କହିଲେ କ'ଣ ନା ବୈଶାଖ ମାସ। ଆଉ ଶୁକ୍ଳ ଦ୍ୱାଦଶୀ ଦିନ, ଶୁକ୍ଳ ପକ୍ଷ ହେଇଥିବ, ଦ୍ୱାଦଶୀ ତିଥି ହେଇଥିବ। ଏଇ ବେଳାରେ, ଏଇ ସମୟରେ କ'ଣ ହବ? 28 ଅଙ୍କ 28 ମସିହା କେ ସାଲମ ସିଆ ଗୋପତ ହେବା, କେବଳ ଅଙ୍କ ଭୋଗ ହେବା,
କେବଳ ଅଙ୍କ ଭୋଗ ହେବ, କେବଳ ଅଙ୍କ ଭୋଗ ହେବ।
ମହାପୁରୁଷ ଅଚ୍ୟୁତାନନ୍ଦକୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, 28 ମସିହାକୁ ଆପଣ 28 ଅଙ୍କ କାହିଁ କହୁଛନ୍ତି? ଅଙ୍କ ସହିତ ତାର 28 ମସିହାର, 2028 ମସିହାର କ'ଣ ସମ୍ପର୍କ ରହିଛି? 2028 ମସିହା ସହିତ 28 ଅଙ୍କର କ'ଣ ସମ୍ପର୍କ ରହିଛି? ନା ବାବୁରେ, ଊନବିଂଶ ଶେଷ ବିଂଶ ପରକାଶ ଅନନ୍ତ ଯୁଗ ଏଠାରୁ 19 ମସିହା ପରେ ପରେ ଯେଉଁ ମସିହା ଗୁଡ଼ିକ ଚାଲିବ, 2020, 2021, 2022, 2023, ମହାପୁରୁଷ କହୁଛନ୍ତି ସାଲ ମସିହା ଗୁପ୍ତ ହେବ। ୟା ପରଠାରୁ ଯେତେ ଯେତେ ମସିହା ସବୁ ଆଗକୁ ଆଗକୁ ଚାଲିବ, ତାର ସାଲର ଆଉ ହିସାବ କରାଯିବ ନାହିଁ, ସେ ମସିହାର ଆଉ ହିସାବ କରାଯିବ ନାହିଁ। ତେଣୁ ତାର ଡାହାଣ ପଟେ ଯେଉଁ ସଂଖ୍ୟାଟି ଥିବ 20, 21, 22, ତାକୁ ଅଙ୍କ ଭାବରେ ତୁ ଗ୍ରହଣ କରିବୁ ହି ରାମଚନ୍ଦ୍ର। ଆଉ ଏଇ ଅଙ୍କରେ ଏଇ ଘଟଣାମାନ ଘଟିବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ, ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ବାବୁ
ଭେଦ ରହିଥିବ,
ମନୁଷ୍ୟ ଦେହରେ ଏହା କେହି ନ ଜାଣିବ, ବାବୁ
କେହି ନ ଜାଣିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ଅଙ୍କରେ ଅଙ୍କରେ ଭେଦ ଅଛି। କାହିଁକି ନା ଯୁଗାବ୍ଦ ଯୁଗ, କଳିଯୁଗ ଚାଲିଛି। କଳିଯୁଗ କେତେ ହଜାର ବର୍ଷ ଭୋଗ ଚାଲିଛି, ଆମେ ତାକୁ ଦେଖିବାକୁ ପଡ଼ିବ। କଳିଯୁଗର ଆୟୁଷ 4,32,000 ବର୍ଷ, କିନ୍ତୁ 4,32,000 ବର୍ଷରୁ କେତେ ଯୁଗାବ୍ଦ ଭୋଗ ହେଲାଣି, ତାକୁ ମଧ୍ୟ ସେକୁ ମଧ୍ୟ ଅଙ୍କ ଭାବରେ ଧରାଯାଇଛି ମାଳିକାରେ। ଶକାବ୍ଦ, ଶକାବ୍ଦକୁ ମଧ୍ୟ ଧରାଯାଇଛି। ସ୍ୱାଧୀନାବ୍ଦ, ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ, ସେଇଦିନଠାରୁ ଯେଉଁ ଅଙ୍କ, ସେଇ ତାରି ଅଙ୍କକୁ ମଧ୍ୟ ମାଳିକାରେ ମଧ୍ୟ ନିଆଯାଇଛି। ଦେଶ ସ୍ୱାଧୀନ ଠାରୁ ହିଁ ଅନେକ ଅଙ୍କ ଗୁଡ଼ିକୁ କ'ଣ କ'ଣ ଘଟିବ, ସ୍ୱାଧୀନ ଠାରୁ, ଦେଶ ସ୍ୱାଧୀନ ଠାରୁ କେଉଁ ମସିହାରେ କ'ଣ କ'ଣ ଘଟିବ, ତାକୁ ସ୍ୱାଧୀନାବ୍ଦ ଆକାରରେ ନିଆଯାଇଛି ମାଳିକାରେ। ତେଣୁ ସ୍ୱାଧୀନାବ୍ଦ, ଖ୍ରୀଷ୍ଟାବ୍ଦ, ହିଜରାବ୍ଦ ଏବଂ ଶକାବ୍ଦ, ଯୁଗାବ୍ଦ, ଏଇଭଳି ମହାପୁରୁଷ କହୁଛନ୍ତି ସବୁଯାକ କ'ଣ ସମାନ? ଗୋଟିଏ ଅଙ୍କରେ ଯାହା ମାଳିକାରେ ବତେଇ ଦିଆଯାଇଛି, ସେଇ ଅଙ୍କରେ ଯେ ସେଇଆ କାହିଁକି ହେଲା ନାହିଁ ଆଉ ଗୋଟେ ଅଙ୍କରେ ଆମେ କହିପାରିବା ନାହିଁ। କାହିଁକି ନା ମହାପୁରୁଷ କହୁଛନ୍ତି ତା ଦେହରେ ଭେଦ ସବୁ ଥିବ ଅଙ୍କରେ ଅଙ୍କରେ। ୟାକୁ ସାଧାରଣ ମନୁଷ୍ୟ ଦେହ ଧାରଣ କରିଥିବା, ତେଲ ଲୁଣ ଭିତରେ ସଂସାର କରିଥିବା କଳିଯୁଗର ମଣିଷ ଇ ଅଙ୍କରେ ଅଙ୍କରେ ଥିବା ଭେଦକୁ ବୁଝିପାରିବ ନାହିଁ। ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ତାହେଲେ ସଂସାରବାସୀ ଜାଣିବେ କେମିତି କେତେବେଳେ କେଉଁ ଅଙ୍କରେ କ'ଣ ଘଟିବ? ନା ମନୁଷ୍ୟ ଦେହରେ କେହି ନ ଜାଣିବେ ବାବୁ,
କେହି ନ ଜାଣିବେ।
ଭକ୍ତ ପୁଣି ଜାଣି ଶୁଣି ବଣା ଯେ ହୋଇବେ ବାବୁ,
ବଣା ଯେ ହୋଇବେ।
ଅଚ୍ୟୁତ ମହାପୁରୁଷ କହୁଛନ୍ତି, ରାମରେ, ଇଏ ମନୁଷ୍ୟ ଦେହରେ ଏହା କେହି ନ ଜାଣିବେ। ଅଙ୍କ ଗୁଡ଼ିକର ହିସାବ, ଅଙ୍କ ଗୁଡ଼ିକର ଠାରଗାର ହିସାବ ମାଳିକାର। ଆଉ ସାଧାରଣ ମଣିଷ କ'ଣ? ଭକ୍ତେ ଜାଣି ଶୁଣି ବଣା ଯେ ହୋଇବେ। ଭକ୍ତମାନେ ମଧ୍ୟ ଏ ଅଙ୍କ ଗୁଡ଼ିକୁ ହିସାବ କରିପାରିବେ ନାହିଁ, ଭୁଲ ଭାଲ ହେବ, ଆଉ ସେମାନେ ସବୁ ବଣା ହେଇଯିବେ। ଆଉ ବୁଝିଲେ? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଭୀମ ବହି ଲେଖିଛନ୍ତି ଏ କଥା କ'ଣ ନା, ଡାହାଣ ପଟେ ଯେଉଁ ସଂଖ୍ୟା ଥିବ ତାକୁ ତୁ ଅଙ୍କ ଭାବରେ ହିଁ ଧରିବୁ। 2019 ମସିହା ଠାରୁ ଯେଉଁ ମସିହା ଗୁଡ଼ିକ ଆଗକୁ ସବୁ ଭୋଗ ହେବ, ମାଳିକାରେ ଯେଉଁ ଆଲୋଚନା କରାଯାଇଛି ଏଇ ଅଙ୍କରେ ଏଇ ହେବ, ତାକୁ ମସିହାକୁ ନ ଧରିକି, ସାଲକୁ ନ ଧରି କେବଳ ସଂଖ୍ୟାକୁ ହିସାବ କରି ଜାଣିବୁ, ସେଇଟା ମାଳିକାର ଅଙ୍କ। ବୁଝିଲେ? ତେଣୁ ସେଇଥିପାଇଁ କହିଲେ, 28 ଅଙ୍କ ବୃଷ ମାସେ ଶୁଣ, ଶୁକ୍ଳ ଦ୍ୱାଦଶୀ ଦିନ, ମହାଜନଙ୍କର ଶୁଭ ଅନୁକୂଳ ଯୋଗ ଶୁଣିବା ନିଶ୍ଚୟ।
ଯୋଗ ଶୁଣିବା ନିଶ୍ଚୟ ହେ ସୁଜନେ, ଯୋଗ ଶୁଣିବା ନିଶ୍ଚୟ, ଯୋଗ ଶୁଣିବା ନିଶ୍ଚୟ ହେ ସୁଜନେ, ଯୋଗ ଶୁଣିବା ନିଶ୍ଚୟ।
କହିଲେ ବାବୁରେ, ଏଇ ସମୟରେ ମହାଜନଙ୍କର ଶୁଭ ଅନୁକୂଳ। ମହାଜନ କହିଲେ କିଏ ନା ପ୍ରଭୁ। ଆମେ କହୁଥିଲେ ପ୍ରଭୁ କେତେବେଳେ ଆତ୍ମପ୍ରକାଶିତ ହେବେ, କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁ। ନା 28 ଅଙ୍କରେ ଯାଇ ଆମ୍ଭେ ଆସିବୁ ଦୁଇ ଭାଇ, ଆମେ ଦୁଇ ଭାଇ ଆତ୍ମପ୍ରକାଶିତ ହେବୁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଆଗତ ଭବିଷ୍ୟାନ୍ତ ମାଳିକାରେ କହିଛନ୍ତି। ଅପେକ୍ଷା କରନ୍ତୁ ଆପଣ ସେ ସମୟ ପର୍ଯ୍ୟନ୍ତ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନୀ, ସାରା ବିଶ୍ୱବାସୀ, ଏଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ଆମକୁ ପଡ଼ିବ, ଯଦି ପ୍ରଭୁଙ୍କର ସ୍ୱରୂପକୁ ଆମେ ଦର୍ଶନ କରିବାକୁ ଚାହୁଁଛି, ପ୍ରଭୁଙ୍କର ଆଶିଷ ପ୍ରାପ୍ତ କରିବାକୁ ଚାହୁଁଛି ବା ପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବାକୁ ଚାହୁଁଛି। କହିଲେ ସମସ୍ତେ ମେଳ ଯେ ହୋଇବେ, ତେର ସୁଆର ବୋଲାଇବେ।
ତେର ସୁଆର ବୋଲାଇବେ, ତେର ସୁଆର ବୋଲାଇବେ।
ହେଲେ ସମସ୍ତେ ମେଳ ଯେ ହୋଇବେ, 13 ସୁଆର ବୋଲାଇବେ। ସେ ସମୟରେ ସମସ୍ତେ ହିଁ ମେଳ ହେଇଥିବେ, ଯେତେବେଳେ ଆମେ ଦୁଇ ଭାଇ କ'ଣ କରିବୁ ନା 28 ଅଙ୍କରେ ଯାଇ ଆମ୍ଭେ ଆସିବୁ ଦୁଇ ଭାଇ, ଆତ୍ମପ୍ରକାଶିତ ଯେତେବେଳେ ଦୁଇ ଭାଇ ହେବୁ। 13 ସୁଆର ପ୍ରଭୁଙ୍କ ପାଖରେ ଥିବେ, ଅଷ୍ଟବସୁ ପଞ୍ଚ ସଖା, ଇଏ 13 ସୁଆର ପ୍ରଭୁଙ୍କ ପାଖରେ ଥିବେ। ଆଉ ସେତେବେଳେ ଏ ଉତ୍କଳରେ କିଏ ଥିବେ? ଉତ୍କଳରେ କିଏ ଉତ୍କଳର ଦାୟିତ୍ୱ ନେଇଥିବେ? ଓଡ଼ିଶାର ଦାୟିତ୍ୱ କିଏ ନେଇଥିବେ? ଆମେ ଠାରରେ କହୁଛୁ, ସଂକେତରେ ଆପଣ ଜାଣିବେ। କହିଲେ କିଶୋରୀ ରାଜା ହେବ ଜାଣ, ନୀଳ କିଶୋରୀ ତାଙ୍କ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଶୋରୀ ରାଜା ଥିବ ଜାଣ, ନୀଳ କିଶୋରୀ ତାଙ୍କ ନାମ। ସଂକେତରେ ଆପଣ କହୁଛୁ, ଆପଣ ଧରିବେ। ମାଳିକାର ନାମ ହେଲା କଳି ଆଗତ ଭବିଷ୍ୟାନ୍ତ ମାଳିକା। ମହାପୁରୁଷ ଲେଖିଲେ, ସେତେବେଳେ ଉତ୍କଳର ଓଡ଼ିଶାର ଦାୟିତ୍ୱ ଜଣେ ନାରୀ ହିଁ ନେଇଥିବ। ଏ ଉତ୍କଳର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ ଜଣେ ନାରୀ ନେବ, ଯୁବକ ପୁରୁଷ ନୁହଁ। ବୋଲେ କିଶୋରୀ ରାଜା ଥିବ ଜାଣ। ରାଜା ବର୍ତ୍ତମାନ ତ ରାଜା ଶାସନ ନାହିଁ ନା? ଅଛି ରାଜା ଶାସନ ନା? ମହାପୁରୁଷ ଲେଖିଥିଲେ କଥା ନାଇଁ, ରାଜା ଶାସନ ରହିବ ନାହିଁ, ପ୍ରଜା ଶାସନ ଆସିବ। ରାଜତନ୍ତ୍ର ଯିବ, ପ୍ରଜାତନ୍ତ୍ର ଆସିବ, ଗଣତନ୍ତ୍ର ଆସିବ। ତେଣୁ ଏ ଗଣତନ୍ତ୍ରରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେତେବେଳେ କ'ଣ ହେବ? ରାଜା କିଏ ହେବ? ନା ଜଣେ ନାରୀ ହିଁ ରାଜା ହେବ, ଜଣେ ନାରୀ ହିଁ ଆସନରେ ବସିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣୀମଣ୍ଡଳୀ, ବ୍ୟକ୍ତି ବିଶେଷ ସ୍ତରରେ ସେ କିଏ ହେଇଥିବେ, କ'ଣ ହେଇଥିବେ, କେଉଁଠୁ ଆସିବେ, କିଭଳି ଭାବରେ ଓଡ଼ିଶାର ନେତୃତ୍ୱ ନେବେ 28 ମସିହା ବେଳକୁ, ମହାପୁରୁଷ କହୁଛନ୍ତି ବାବୁରେ ସେତେବେଳେ ଜଣାପଡ଼ିବ।
ଜୟ।
କିନ୍ତୁ ମହାପୁରୁଷ କହିଲେ କିଶୋରୀ ରାଜା ଥିବ ଜାଣ, ନୀଳ କିଶୋରୀ ତାଙ୍କ ନାମ। ମାଳିକାରେ ଲେଖିଦେଲେ। ଆଉ କ'ଣ କହିଲେ? କହିଲେ ଏଠାରେ ପାଟ ସେ ବାନ୍ଧିବ, ଦୁଷ୍ଟ ରାଜାକୁ ସେ ନାଶିବ।
ସେ ଦୁଷ୍ଟ ରାଜାକୁ ସେ ନାଶିବ, ଦୁଷ୍ଟ ରାଜାକୁ ସେ ନାଶିବ।
ଏଠାରେ ପାଟ ସେ ବାନ୍ଧିବ, ଦୁଷ୍ଟ ରାଜାଙ୍କୁ ସେ ନାଶିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇଠାରେ ସେ ପାଟ ବାନ୍ଧିବ। ଆଉ କହିଲେ ପୃଥ୍ୱୀ ସେ ବୁଲି ନ ଆସିବ, ଦୁଷ୍ଟଙ୍କୁ ଆଉ ନ ରଖିବ।
ଦୁଷ୍ଟକୁ ଆଉ ନ ରଖିବ, ଦୁଷ୍ଟକୁ ଆଉ ନ ରଖିବ।
ମହାପୁରୁଷ କହିଲେ ପୃଥିବୀ ସେ ବୁଲି ଆସିବ, ଦୁଷ୍ଟଙ୍କୁ ଆଉ ନ ରଖିବ। ସାରା ପୃଥିବୀ ସେ ଭ୍ରମଣ କରିଥିବେ ଜଣେ ନାରୀ, ଯିଏକି ମହାପୁରୁଷ କହୁଛନ୍ତି ସେ ହିଁ ଓଡ଼ିଶା ଗାଦିରେ ବସିବେ 2028 ପରେ। ପୁଣି ମହାପୁରୁଷ କହିଲେ 29 ଅଙ୍କ ଜାଣ, ଏ ଅବତାର ଆମ୍ଭେ ପୁଣା।
ଏ ଅବତାର ଆମ୍ଭେ ପୁଣ, ଏ ଅବତାର ଆମ୍ଭେ ପୁଣ।
29 ଅଙ୍କ ଜାଣ, ଏ ଅବତାର ଆମ୍ଭେ ପୁଣ। କଳିକି ଅବତାର ମୋର ସେତେବେଳେ ଲୋକମାନେ ଦର୍ଶନ କରିବେ, କଳିହତ ମାନବମାନେ ଦର୍ଶନ କରିବେ, ଯେଉଁମାନେ କୂଳକୁ ବିହନ ହେଇଥିବେ, ଯେଉଁମାନେ ଶେଷକୁ ଥିବେ, ସେଇମାନେ ମୋର କଳ୍କୀ ରୂପକୁ ଦର୍ଶନ କରିବେ। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଦେଲେ, କହିଲେ ପାଣ୍ଡବ ପାଞ୍ଚ ଭାଇ ଜାଣ, ଜନ୍ମିବ ପଦ୍ମାବତୀ ସ୍ଥାନ। ଜନ୍ମିବେ
ପଦ୍ମାବତୀ ସ୍ଥାନ, ଜନ୍ମିବେ ପଦ୍ମାବତୀ ସ୍ଥାନ।
ପାଣ୍ଡବ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପାଣ୍ଡବ ପାଞ୍ଚ ଭାଇ ଯାକ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଳି ଆଗତ ଭବିଷ୍ୟାନ୍ତ ମାଳିକାରେ କହିଲେ, ବାବୁରେ ହେ ରାମଚନ୍ଦ୍ର, କଳି ଯୁଗରେ ସେମାନେ ପରା ଜନ୍ମ ହେଇଥିବେ। ପାଣ୍ଡବ ପାଞ୍ଚ ଭାଇମାନେ ଜନ୍ମିବେ ପଦ୍ମାବତୀ ସ୍ଥାନ, ସେ ପଦ୍ମାବତୀ ପୁର ସେଇଠି ହିଁ ଜନ୍ମଗ୍ରହଣ କରିଥିବେ। ଆଉ ସେ ସମୟରେ ସେଠାରେ ସେ ହୋ ଜାତ ହେବେ, କେହି କାହାକୁ ନ ଚିହ୍ନିବେ।
ଆଉ କେହି କାହାକୁ ନ ଚିହ୍ନିବେ, କେହି କାହାକୁ ନ ଚିହ୍ନିବେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ ଧ୍ୟାନ ଦେବେ କଥା ଉପରେ। ମହାପୁରୁଷ କହୁଛନ୍ତି ସେ ପାଣ୍ଡବ ପାଞ୍ଚ ଭାଇମାନେ ଯେଉଁ ପଦ୍ମାବତୀ ସ୍ଥାନରେ ଜନ୍ମ ହେଇଥିବେ, ସେ ପଦ୍ମାବତୀ ସ୍ଥାନରେ ଜନ୍ମ ହେଲା ସମୟରେ ମହାପୁରୁଷ କହୁଛନ୍ତି କେହି କାହାକୁ ଚିହ୍ନିବେ ନାହିଁ। କିଏ କେଉଁ ଜାଗାରେ ଜନ୍ମ ହେଇଥିବ, କିଏ କେଉଁ ପରିବାର ଜନ୍ମ ହେଇଥିବ, କିଏ କେଉଁ ପିତାମାତାଙ୍କ ଔରସରୁ ଜନ୍ମ ହେଇଥିବ, କେଉଁ ନାଁରେ ସଂସାରରେ ଗୁପ୍ତରେ ସେମାନେ ରହିଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସେମାନେ କେହି କାହାକୁ ଚିହ୍ନି ନଥିବେ, କିନ୍ତୁ ଏ ସମୟରେ ସମସ୍ତେ ପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଥିବେ ପାଣ୍ଡବ ପାଞ୍ଚ ଭାଇ। ପୁଣି ମହାପୁରୁଷ କହିଲେ ଭୁବନେଶ୍ୱର ଠାରେ ଜାଣ, ବିନ୍ଦୁ ଯେ ସରୋବର ପୁଣା।
ବିନ୍ଦୁ ଯେ ସରୋବର ଜାଣ, ବିନ୍ଦୁ ଯେ ସରୋବର ଜାଣ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମାଳିକାରେ କଥା। ଭୁବନେଶ୍ୱର ଯେଉଁ ବିନ୍ଦୁ ସରୋବର ରହିଛି, ପଞ୍ଚସଖାମାନଙ୍କର ବିଭିନ୍ନ ମାଳିକା, ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପୋଟାମଡ଼ାଣ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଉଛି 64 ପଟଳ, ଏବଂ ମହାପୁରୁଷ ବଳରାମ ଦାସଙ୍କର ମାଳିକାର ନାମ ହେଉଛି କଳି ଆଗତ ଭବିଷ୍ୟାନ୍ତ ମାଳିକା।
ଏଇଭଳି ଯଶୋବନ୍ତ ଦାସଙ୍କର ନିଦାଗ ନିର୍ଘଣ୍ଟ। ଇଏ ମାଳିକାରେ ବିନ୍ଦୁ ସରୋବର କେଉଁଠି ନା ଏକାମ୍ର କାନନ। ଏକାମ୍ର କାନନ ଯେଉଁ ଭୁବନେଶ୍ୱର, ଇଏ ଭୁବନେଶ୍ୱର ଏକାମ୍ର କାନନରେ ଥିବା ବିନ୍ଦୁ ସରୋବର, ସେ ବିନ୍ଦୁ ସରୋବର ବିଷୟରେ ବହୁତ ଆଲୋଚନା ହେଇଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ, ଏ ଚାରି ଯୁଗରେ, ସତ୍ୟ ଯୁଗରେ ହେଉ, ତ୍ରେତୟା ଯୁଗରେ ହେଉ, ଦ୍ୱାପର ଯୁଗରେ ହେଉ, ଯେବେ ଭଗବାନ ଆସିଛନ୍ତି ଅବତାର ନେଇ, ତା ପୂର୍ବରୁ ଭକ୍ତମାନେ ଆଗେ ଆସିଛନ୍ତି। ତେଣୁ କଳିଯୁଗରେ ଯଦି ଭକ୍ତମାନେ ଅଛନ୍ତି, ନିଜକୁ ସେମାନେ ଚିହ୍ନି ପାରୁନାହାନ୍ତି, ଗୁପ୍ତରେ ଅଛନ୍ତି ଚିହ୍ନି, କାହିଁକି ନା କଳା ପ୍ରାପ୍ତ କରିନାହାନ୍ତି, ଭକ୍ତମାନଙ୍କୁ କଳା ପ୍ରାପ୍ତ ହେଇନାହିଁ। ଯେତେବେଳେ କଳିଯୁଗ ଶେଷରେ ଅର୍ଥାତ୍ 28 ପରେ, ବଛାବଛି ପରେ ଯେତେବେଳେ ବିନ୍ଦୁ ସରୋବରରେ ଭକ୍ତମାନେ ସ୍ନାନ କରିବେ, ଗାଧେଇବେ, ସେତେବେଳେ ଭକ୍ତମାନେ କଳା ପ୍ରାପ୍ତ କରି ନିଜକୁ ସବୁ ଚିହ୍ନି ପାରିବେ, ପରସ୍ପର ଚିହ୍ନି ପାରିବେ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଆମେ ସବୁ କିଏ ଥିଲେ, ଆମ ଭିତରେ ସମ୍ପର୍କ କ'ଣ ଥିଲା, ଏସବୁ ଜାଣିପାରିବେ। ସେ ସମୟ ଆଗକୁ ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏ କଥା। ତେଣୁ ସେହି ସମୟରେ ପଞ୍ଚସଖାମାନେ ମାଳିକାରେ ଲେଖିଛନ୍ତି ଯେ ଜଗା ଏବଂ ବଳରାମ ବା କଳ୍କୀ ଏବଂ ପ୍ରଭୁ ଏହି ସମୟରେ ଆତ୍ମପ୍ରକାଶିତ ହେବେ 28 ପରେ, 28 ପରେ ହିଁ ଆତ୍ମପ୍ରକାଶିତ ହେବେ। ଆଜିର ମାଳିକା ବଚନରେ ଆଜି ଏହି ବିଷୟ ଆମେ ଆଲୋଚନା କଲେ, କେତେବେଳେ ପ୍ରଭୁ ଆତ୍ମପ୍ରକାଶିତ ହେବେ, ଯଦି ଜନ୍ମ ହେଇସାରିଛନ୍ତି କେତେବେଳେ ଆତ୍ମପ୍ରକାଶିତ ହେବେ, ତାର ସମୟ ହେଉଛି 2028 ମସିହା ପରେ। ସୁଧିଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ ନମୋ
ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।